ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2, କ୍ଷମା କରିବି, +3 ଆଡ଼ମିସନ୍ 2026 ରିଲେଟେଡ଼ ଗୋଟିଏ ଭିଡ଼ିଓ। ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ, ଆଜି ସେକେଣ୍ଡ ସିଲେକ୍ସନ୍ ଆସିବାର ଥିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଥିଲା, କିନ୍ତୁ ଆଜି ପ୍ରକାଶ ପାଇବନି ସେକେଣ୍ଡ ମେରିଟ୍ ଲିଷ୍ଟ। କାହିଁକି ପ୍ରକାଶ ପାଇବନି, କାରଣ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। +3 ଆଡ଼ମିସନ୍ ରିଲେଟେଡ଼ 2026ର ସେକେଣ୍ଡ ମେରିଟ୍ ଲିଷ୍ଟ କାହିଁକି ପ୍ରକାଶ ପାଇବନି ଆଜି, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ଆପଣ ଦେଖିବେ, ଯଦି ଆପଣ ଡାଇରେକ୍ଟଲି ୱେବସାଇଟ୍କୁ ଯିବେ, ସାମ୍ସ ଓଡ଼ିଶା ୱେବସାଇଟ୍କୁ ଦେଖିବେ, ତ ସାମ୍ସ ଯେଉଁ ୱେବସାଇଟ୍ର କ୍ଲିଅରଲି ଦେଖିବେ, ଗୋଟେ ଜାଗାରେ ଆପଣଙ୍କୁ ମେନସନ୍ ଥିବ। ତ ଉଚ୍ଚଶିକ୍ଷା ସ୍ନାତକ ମହାବିଦ୍ୟାଳୟ ସେଇ ପେଜ୍କୁ ଆସିବେ, ଆପଣ ଦେଖିବେ ଗୋଟେ ରାଉଣ୍ଡ ଦେଖ ଯାଉଛି ରେଡ୍ କଲର୍ରେ। ତ second round selection under phase 1 for UG degree program for the academic session 2026-27, which was scheduled to be published on 2nd July 2026, Thursday, has been postponed. The revised guidelines and timeline will be notified on the SAMS UG degree portal. Students are advised to visit the SAMS UG degree portal regularly for further update. କେବଳ ଏଇ ଗୋଟିଏ ଲାଇନ୍ ମେନସନ୍ କରାଯାଇଛି ଆପଣଙ୍କର ୱେବସାଇଟ୍। ଯଦି ଆପଣ ଦେଖିବେ ସାମ୍ସ ଓଡ଼ିଶା ୱେବସାଇଟ୍, ଆପଣ ଲଗ୍ଇନ୍ କଲେ ଏଇ ପେଜ୍ ଯେତେବେଳେ ଆସିବେ, +3 ପେଜ୍କୁ ଆପଣ ଦେଖିପାରିବେ। ତାର କାରଣ କ'ଣ ଥାଇପାରେ, ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଯଦି ଦେଖିବା ଆଜିର କିଛି ନ୍ୟୁଜ୍ ପେପର ଯଦି ଆମେ ଆନାଲିସିସ୍ କରିବା, ଆଜି ପ୍ରକାଶ ପାଇବନି +3 ଦ୍ୱିତୀୟ ରାଉଣ୍ଡ ମେଧା ତାଲିକା। ଚଳିତ ଶିକ୍ଷାବର୍ଷରେ +3 ପ୍ରଥମ ବର୍ଷରେ ନାମଲେଖା ପାଇଁ ଆଜି ଅର୍ଥାତ୍ ଗୁରୁବାର ଦିନ ଦ୍ୱିତୀୟ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବାର ଥିଲା। ମାତ୍ର ଏହାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ଥଗିତ ରଖାଯାଇଛି। କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି, ତାହା ସ୍ପଷ୍ଟ କରାଯାଇ ନଥିବା ବେଳେ ସଂଶୋଧିତ ସମୟସୂଚୀ ଖୁବ୍ ଶୀଘ୍ର ସାମ୍ସ ପୋର୍ଟାଲରେ ପ୍ରକାଶ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଇଏ ଗୋଟେ ନ୍ୟୁଜ୍ ପେପର ଆପଣ ଦେଖିଲେ। ଆଉ ଗୋଟେ ନ୍ୟୁଜ୍ ପେପର ସେମିତି ଦେଖିବା। ଦ୍ୱିତୀୟ ମେଧା ତାଲିକା ସ୍ଥଗିତ। 2026-27 ଶିକ୍ଷାବର୍ଷରେ ସ୍ନାତକ ବା ଡିଗ୍ରୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ମେଧା ତାଲିକା ଏବେ ପ୍ରକାଶ ପାଇବ ନାହିଁ। ଜୁଲାଇ 2ରେ ପ୍ରକାଶ ପାଇବାକୁ ଥିବା ମେଧା ତାଲିକାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟସୂଚୀ ଖୁବ୍ ଶୀଘ୍ର ସାମ୍ସ ୟୁଜି ଡିଗ୍ରୀ ପୋର୍ଟାଲରେ ପ୍ରକାଶ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଗୋଟେ ପେପର ଦେଖିବେ, ଏଠି ଆଉ ଟିକେ ଡିଟେଲ୍ସ ଲେଖିଛି କି ଆଜି ପ୍ରକାଶ ପାଇବନି ଯୁକ୍ତ 3 ଦ୍ୱିତୀୟ ମେଧା ତାଲିକା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ମନେ ରଖନ୍ତୁ, ନାମ ଲେଖେଇଲେନି ପ୍ରଥମ ମେଧା ତାଲିକାରେ ମନୋନୀତ 94,000 ଶିକ୍ଷାର୍ଥୀ। ଫାଷ୍ଟ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ଫାଷ୍ଟ ମେରିଟ୍ ଲିଷ୍ଟରେ 94,000 ପିଲା ନାଁ ଲେଖେଇ ନାହାନ୍ତି। ତାମାନେ ମ୍ୟାକ୍ସିମମ୍ ଦେଖନ୍ତୁ କେତେ ପିଲା ନାଁ ଲେଖେଇ ନାହାନ୍ତି କୌଣସି କାରଣରୁ। ଗୁରୁବାର ଯୁକ୍ତ 3 ତଥା ସ୍ନାତକ ନାମଲେଖାର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବାର ଥିଲା। ଏନେଇ ଆଗୁଆ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା, ମାତ୍ର ଏହାକୁ ସ୍ଥଗିତ ରଖାଯାଇଛି। ଏନେଇ ଖୁବ୍ ଶୀଘ୍ର ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ସ ୱେବସାଇଟ୍ ପୋର୍ଟାଲରେ ଏ ସମ୍ପର୍କିତ ସୂଚନା ମିଳିବ। ସୂଚନାଯୋଗ୍ୟ, ଗତ ମେ 27ରୁ ଜୁନ୍ 16 ତାରିଖ ଯାଏଁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଗ୍ରହଣ କରାଯାଇଥିଲା। ପ୍ରଥମ ମେଧା ତାଲିକା ଜୁନ୍ 21ରେ ପ୍ରକାଶ ପାଇଥିଲା। 23ରୁ 25 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଛି। ମୋଟ 2,87,327 ସିଟ୍ ଥିଲାବେଳେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ମୋଟ 1,78,841 ଜଣ ଛାତ୍ରଛାତ୍ରୀ ମନୋନୀତ କରାଯାଇଥିଲା। ଏଥିରୁ 84,000 ପିଲା, 841 ଜଣ ପିଲା ନାମ ଲେଖାଇଛନ୍ତି। ବାକି 94,000 ପିଲା ନାମ ଲେଖାଇ ନାହାନ୍ତି। ମୋଟ 2,02,918 ସିଟ୍ ଏପର୍ଯ୍ୟନ୍ତ ଖାଲି ରହିଛି। ତ ଆଶା କରୁଛି ଯେଉଁମାନେ ୱେଟ୍ କରିଥିଲେ ଆଜିର ଭିଡ଼ିଓ ପାଇଁ, ଆଜିର ନୋଟିସ୍ ପାଇଁ, ଆଜି ଯେଉଁମାନେ ୱେଟ୍ କରିଥିଲେ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆଜି ପ୍ରକାଶ ପାଉନାହିଁ। ଆପଣଙ୍କୁ ଏ ସମ୍ପର୍କରେ ମୁଁ ସୂଚନା ଦେଉଛି। ଯେତେବେଳେ ପୁଣି ପ୍ରକାଶ ପାଇବ, ନୋଟିସ୍ ଆସିବ, ମୁଁ ଆଉ ଏକ ଭିଡ଼ିଓ ଅପଲୋଡ଼ କରିକି ନହେଲେ ଆପଣଙ୍କୁ ଗ୍ରୁପ୍ରେ ଅପଡ଼େଟ୍ କରାଇଦେବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏସ୍ ଟୁ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.